ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ବୋଲି ବାହାପଟ ମାରୁଛନ୍ତି। ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଏଥିରେ ଓଡ଼ିଶାରେ ମଦ, ବେଆଇନ ମଦ, ଦେଶୀ ବିଦେଶୀ ବେଆଇନ ମଦ ପ୍ରଚୁର ପରିମାଣ ଗାଁ ଗହଳି, ପାନ ଦୋକାନଠୁ ଆରମ୍ଭ କରିକିରି ଗଳି ଅଞ୍ଚଳରେ ଚାରିଆଡ଼େ, ଟାଉନରେ, ସହରରେ, ଥାନା ପାଖରେ, ଏକ୍ସାଇଜ ଥାନା ପାଖରେ ସବୁଠେ ବେଆଇନ ମଦ, ଡୁପ୍ଲିକେଟ୍ ମଦ ବିକ୍ରି ହେଉଛି। ଏଥିରେ ରାଜ୍ୟ ସରକାରଙ୍କର କୌଣସି କଣ୍ଟ୍ରୋଲ ନାହିଁ। ବିଜୁ ଜନତା ଦଳର କର୍ମୀମାନେ ଗଞ୍ଜେଇ ପାର୍ସଲ, ଗଞ୍ଜେଇ ଚାରିଆଡ଼େ ପଟେଇକିରି ଆରେଷ୍ଟ ହେଉଛନ୍ତି। ପୋଲିସ ସହାୟତାରେ, ଏକ୍ସାଇଜ ସହାୟତାରେ ସେମାନଙ୍କୁ ବେଲ୍ ମିଳୁଛି। ଏବଂ ଏକଥା ବି ଉଲ୍ଲେଖ ଅଛି, ସେମାନେ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଦେଖା କରିପାରୁଛନ୍ତି। ଯେଉଁମାନେ ଗଞ୍ଜେଇ ବ୍ୟବସାୟରେ ଗଞ୍ଜେଇ ବିକ୍ରି କରି ଧରା ପଡ଼ିଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ମଧ୍ୟ ଦେଇପାରୁଛନ୍ତି। ଏ କଥା ମୁଁ କହିଛି। ଆଜି ରାଜ୍ୟରେ, ଆଜି ମହିଳା, ଆଦିବାସୀ ଅଞ୍ଚଳରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଗ୍ରାମାଞ୍ଚଳରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ସହରାଞ୍ଚଳରେ ମଧ୍ୟ ମଦ ପିଇକିରି ଯେପରି ଦୁର୍ନୀତିଗ୍ରସ୍ତ କାର୍ଯ୍ୟ ହେଉଛି, ଯେପରି ମହିଳା ଉପରେ ଅତ୍ୟାଚାର ହେଉଛି, ଆକୁ ଏକ ନିନ୍ଦନୀୟ ଘଟଣା। ରାଜ୍ୟ ସରକାର ଯେପରି ଭାବରେ କୋରାପୁଟ ଜିଲ୍ଲାରେ ବାର ଖୋଲିଛନ୍ତି, ରାଜ୍ୟ ସରକାର ଯେପରି ଭାବରେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ମନ୍ଦିର, ମସଜିଦ, ଚର୍ଚ୍ଚ ପାଖରେ, ସ୍କୁଲ ପାଖରେ ବାର ଖୋଲୁଛନ୍ତି କୋରାପୁଟ ଜିଲ୍ଲାରେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।